ସୋଜନାଛୁଇଁ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଆଜି ଆମେ ସୋଜନା ଛୁଇଁ ଭଜା ବନେଇବା। ସଜନା ଛୁଇଁକୁ କାଟି ମୁଁ ତାକୁ ଧୋଇ ନେଇଛି। କଡ଼େଇରେ ପାଣି ଗରମ ହେଇଗଲାନି। ଚାଲନ୍ତୁ, ସଜନା ଛୁଇଁକୁ କଡ଼େଇରେ ପକାଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଢାଙ୍କୁଡ଼ି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସଜନା ଛୁଇଁ ଆମର ଭଲ ଭାବରେ ସିଝିଗଲାନି ଆଉ ପାଣି ମଧ୍ୟ ଶୁଖିଗଲାନି। ଚାଲନ୍ତୁ, ସଜନା ଛୁଇଁକୁ ପ୍ଲେଟ୍କୁ ବାହାର କରି ନେବା। କରେଇରେ ଗୋଟିଏ ଚାମଚ ସୋରିଷ ତେଲ ଦେଇ ସେଥିରେ ଜିରା ଓ ପିଆଜ ପକାଇ କିଛି ସମୟ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଶୁଖିଲା ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ସିଝା ସଜନା ଛୁଇଁକୁ ପକାଇ ଭଲ ଭାବରେ ଗୋଳେଇ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଆମର ସଜନା ଛୁଇଁ ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ, ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହୋଇଗଲା ଆମର ସୋଜନାଛୁଇଁ ଭଜା। ଆକୁ ବନାଇବା ବହୁତ ସହଜ। ଆପଣ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ।